ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧେଶ୍ୱରୀ, ମା ସିଦ୍ଧେଶ୍ୱରୀ ମଙ୍ଗଳାଙ୍କ ପୀଠରେ ଆଜି ଯେଉଁ ସପ୍ତଦିନ ବ୍ୟାପୀ ଆମର ଯେଉଁ ଭାଗବତ ପାରାୟଣ ଚାଲିଥିଲା, ଆଜି ତା'ର ଉଦଯାପନୀ ଦିବସ। ଆଉ ଏଇ ଉଦଯାପନୀ ଦିବସରେ ଆମର ହରିହାଟର ଆୟୋଜନ। ମା ଏଠି ବିଦ୍ୟମାନ ଦେଖନ୍ତୁ, ମା ଏଠାରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ବାସୁଦେବ ପୀଠରେ ଆମର 7 ଦିନ ଧରି ଯେଉଁ ଭାଗବତ ପାରାୟଣ ଚାଲିଥିଲା, ଆଜି ତା'ର ଶେଷ ଦିବସ। ପ୍ରଭୁ ବାସୁଦେବ ଏଠାରେ ରହି ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜିର ଏହି ବିଶାଳ ହରିହାଟ ଆୟୋଜନର ପୃଷ୍ଠଭୂମି ବର୍ତ୍ତମାନ ସଜା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ସୁନ୍ଦର ସୁନ୍ଦର ଫୁଲ ମାଳ ଆଉ ତୋରଣମାନ ସଜାଯାଇ ମଣ୍ଡପକୁ ସଜାଯାଇଛି। ଏଇଠାରେ ଆମର ହରିହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 64 ଜଣ ବ୍ରାହ୍ମଣ ଏଠାରେ ଆସି ଭାଗବତ ପାରାୟଣ ପାଠ କରିବେ। ଆଉ ସନ୍ଧ୍ୟା ସମୟରେ ଆମର ଏସବୁ କାର୍ଯ୍ୟକ୍ରମ ଆୟୋଜିତ ହେବ। ଖୁବ୍ ସୁନ୍ଦର ମନୋରମ ପରିବେଶ ଆମ ଗ୍ରାମର ଏଇ ମନ୍ଦିର ପ୍ରାଙ୍ଗଣ, ବହୁତ ସୁନ୍ଦର ପରିବେଶ।
ଫ୍ରେଣ୍ଡସ୍, ଆଜି ଆମ ଗାଁରେ ହରିହାଟ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ମଞ୍ଚ ସଜା ଚାଲିଛି। ଗଡ଼ମା ମଧ୍ୟ ସଂଯୋଜିତ ହୋଇସାରିଛି। ଆପଣମାନଙ୍କୁ ବସିବା ପାଇଁ ସବୁ ଆସନ ପ୍ରସ୍ତୁତି ଚାଲିଛି, ଯେମିତି ରୁଖା ଆଉ ଆସନ ମଧ୍ୟ ସବୁ ପଡ଼ି ସାରିଲାଣି। ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କୁ ହରିହାଟ ଦେଖିବାକୁ ମିଳିବ। ଆଉ ଆସନ୍ତୁ ଦେଖିବା କେମିତି କ'ଣ ଆମ ଗାଁରେ ହରିହାଟ ପାଳନ ହେଉଛି।
ଏବେ ଆମର ରୁଖା ପୋତା ଚାଲିଛି। ରୁଖା ପୋତା ଯାଉଛି, ଯାହାପରେ କି ଆମର ବତି ରଖାଯିବ ୟା ଉପରେ। ବତି ରଖାଗଲେ ବର୍ତ୍ତମାନ ଆମର ଯେଉଁ ବ୍ରାହ୍ମଣମାନେ ଏଠାରେ ବସିବେ, ଭାଗବତ ପାରାୟଣ ପାଠ କରିବେ, ସେମାନଙ୍କ ଉଦ୍ଦେଶ୍ୟରେ ଏଠି ବତି ବର୍ତ୍ତମାନ ଲଗାଯାଉଛି। ସେଥିପାଇଁ ଆମର ରୁଖାକୁ ପୋତା ଯାଉଛି ସବୁ। ବ୍ରାହ୍ମଣମାନେ ନିଜ ନିଜ ସ୍ଥାନରେ ବର୍ତ୍ତମାନ ବସି ସାରିଲେଣି। 64 ଜଣ ବ୍ରାହ୍ମଣ ବର୍ତ୍ତମାନ ଆମର ଖେଦା ମଧ୍ୟରେ ପ୍ରବେଶ କରିସାରିଛନ୍ତି, ନିଜ ନିଜର ଆସନ ମଧ୍ୟ ଗ୍ରହଣ କରିସାରିଲେଣି। ଏବେ ବ୍ରାହ୍ମଣମାନଙ୍କୁ ମାଳ ପିନ୍ଧାଯାଉଛି। ମାଳ ପିନ୍ଧି ସାରିବା ପରେ ସେମାନେ ନିଜ ନିଜର ପାଠ ଆରମ୍ଭ କରିବେ, ଭାଗବତ ପାରାୟଣ ପାଠ ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ମାଳ ପିନ୍ଧାଯାଉଛି। ଏବେ ସଂକୀର୍ତ୍ତନ ମଣ୍ଡଳୀ ଆମର ବର୍ତ୍ତମାନ ବ୍ୟାସଙ୍କୁ କୀର୍ତ୍ତନ କରି ଖେଦା ମଧ୍ୟକୁ ପ୍ରବେଶ କରାଇ ନେଉଛନ୍ତି। ବ୍ୟାସ ଯିଏକି ଆମର 7 ଦିନ ଧରି ଭାଗବତ ପାରାୟଣ ପାଠ କରୁଥିଲେ, ସିଏ ବର୍ତ୍ତମାନ ଖେଦା ମଧ୍ୟକୁ ପ୍ରବେଶ କରୁଛନ୍ତି।
ଅନ୍ୟ ବହିରେ ତାହା ଲେଖି ଦିଆଯାଉଛି ବା ଦିଆଯାଇଛି। ଆରମ୍ଭ ହେଇନଥିବ, କାହିଁ ବସିଲ? ଭକ୍ତମାନେ ଏବେ ପ୍ରବେଶ କରିବେ। ହରିହାଟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବଳିତା ଗୋଟାଏ ଦୀପରେ ବାରମ୍ବାର ମାଗିଛି। ବଳିତା ଦାୟିତ୍ୱରେ ଯିଏ ଥିଲେ, ଗୋଟାଏ ଦୀପରେ ପୁଣି ବଳିତା ଦିଆ ହେଇନି, ତୁରନ୍ତ ଦିଅ। ଗୋଟେ ଦୀପ ଲାଗିପାରିନି, ଗୋଟିଏ ଦୀପକୁ ବି ଲାଗିପାରିନି। ତଳୁ ଭିତରେ ଆସି ଆମର ମୁଖ୍ୟ ଦାୟିତ୍ୱ ଅଛନ୍ତି, ତାଙ୍କ ପଚାରି କେଉଁ ଦୀପ ଦିଆ ହେଇନି, ତୁରନ୍ତ ଦିଅ। ଆମର ହରିହାଟ ମଧ୍ୟରେ କୀର୍ତ୍ତନ ମଣ୍ଡଳୀମାନଙ୍କର ଉନ୍ନତ କୀର୍ତ୍ତନ ମାଧ୍ୟମରେ ବ୍ୟାସ ତାଙ୍କର ଆସନ ଗ୍ରହଣ କରିସାରିଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମ ଗାଁରେ ହରିହାଟର ଆୟୋଜନ ହେଉଛି। ଏହି ହରିହାଟରେ ଆପଣ ଦେଖିପାରୁଥିବେ, କେତେ ଦର୍ଶକ ବନ୍ଧୁମାନେ ଆସିକି ଉପଭୋଗ କରୁଛନ୍ତି।
ଆମ ଗ୍ରାମର 7 ଦିନ ବ୍ୟାପୀ ଯେଉଁ ଭାଗବତ ପାରାୟଣ ଚାଲିଥିଲା, ଆଜି ତାର ଉଦଯାପନୀ ଦିବସ। ଆଉ ଏହି ଉଦଯାପନୀ ଦିବସରେ ହରିହାଟର ଆୟୋଜନ, ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଯୋଗ ଦେଇଛନ୍ତି ଆଉ ଏହାକୁ ସାଫଲ୍ୟମଣ୍ଡିତ ମଧ୍ୟ କରିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।
ଏହା ହେଉଛି ହରିହାଟର ଶେଷ ପର୍ଯ୍ୟାୟ। ଏ ଶେଷ ପର୍ଯ୍ୟାୟରେ ବ୍ରାହ୍ମଣମାନଙ୍କୁ ବିଦାକି ଗ୍ରାମବାସୀଙ୍କ ତରଫରୁ ପ୍ରଦାନ କରାଯାଉଛି। ଆଉ ଏହା ବିଦାକି ଦକ୍ଷିଣା ସୂତ୍ରରେ ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯାଉଛି। ଏହା ହରିହାଟର ଶେଷ ସୋପାନ। ବର୍ତ୍ତମାନ ବ୍ରାହ୍ମଣମାନେ ପ୍ରସାଦ ସେବନ କରୁଛନ୍ତି। ହରିହାଟ ଆମର ଶେଷ ହୋଇସାରିଛି। ହରିହାଟ ଶେଷରେ ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ ପ୍ରସାଦ ସେବନ କରାଯାଉଛି। ଏଇଟା ଆମର ଖନ୍ଦାଶାଳ, ଯେଉଁଠାରେ କି ଆମର ପ୍ରସାଦ ସବୁ ରନ୍ଧନ କରାଯାଇଥିଲା। ଏଠାରେ ସବୁ ଏଠି ରଖାଯାଇଛି, ପ୍ରସାଦ ସବୁ ରନ୍ଧା ହୋଇ ରଖାଯାଇଛି। ଏଇଠାରୁ ହିଁ ଆମେ ବର୍ତ୍ତମାନ ନେଇକରି ସବୁ ପରିବେଷଣ କରୁଛୁ। ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରାହ୍ମଣମାନେ ପ୍ରସାଦ ସେବନ ସାରି ନିଜ ନିଜ ଘରକୁ ବାହୁଡ଼ିବାକୁ ଆରମ୍ଭ କଲେ। ହରିହାଟଟି ଆମର ସଫଳତାର ସହିତ ଶେଷ ହୋଇଛି। ଓମ୍ ନମୋ ଭଗବତେ ବାସୁଦେବାୟ।